ରାଜ୍ୟ ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ବିଶେଷ କରି କଟକ ଜିଲ୍ଲାରେ ବିଜେଡିର ଗଡ଼ କୁହାଯାଉଥିବା ଚୌଦ୍ୱାର-କଟକ ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ଧରଣର ବିପର୍ଯ୍ୟୟର ସଙ୍କେତ ମିଳୁଛି। ଦଳ ବିରୋଧୀ କାର୍ଯ୍ୟ ଓ କ୍ରସ୍ ଭୋଟିଂ ଅଭିଯୋଗରେ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୋଇ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କର ପୁଅ ସୌଭିକ ବିଶ୍ୱାଳଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ବଢ଼ୁଥିବା ସାନ୍ନିଧ୍ୟ ଏବେ କଟକରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ କେଉଁ ଦଳକୁ ଯିବି ତାହା ଆପଣ ଖୁବ୍ କମ୍ ଦିନ ଭିତରେ ଜାଣିବାକୁ ପାଇବେ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ସମୟରେ ଏକ ରୋଚକ ଚିତ୍ର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ପ୍ରଭାବଶାଳୀ ନେତା ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଟକ ନୂଆବଜାରଠାରେ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ପ୍ରଭାତ ବିଶ୍ୱାଳ। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭାତଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ଏହାପରେ ପ୍ରଭାତଙ୍କ ପୁଅ ତଥା ଚୌଦ୍ୱାର କଟକର ବିଜେଡି ବିଧାୟକ ରାଜ୍ୟସଭାରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଥିଲେ। ତେବେ ବିଜେଡିର ଏହି କାର୍ଯ୍ୟାନୁଷ୍ଠାନ ପରେ ପ୍ରଭାତଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜିର ଏହି ଭେଟଘାଟ ରାଜନୈତିକ ପାଣିପାଗକୁ ବଦଳାଇ ଦେଇଛି। ବିଜେଡିରୁ ଦୂରେଇବା ପରେ ପ୍ରଭାତ ବିଜେପି ଶିବିର ଆଡ଼କୁ ମୁହାଁଇଥିବା ନେଇ ବିଜେଡିର କର୍ପୋରେଟରମାନେ ସଂକେତ ଦେଇସାରିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ। ସେ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ଜାଣିବେ ସେ କେଉଁଠି ଯିବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଚୌଦ୍ୱାର କଟକ ପ୍ରଥମ କରି ଆସିଥିଲେ। ପ୍ରଥମ କରି ଚୌଦ୍ୱାର କଟକ ଗ୍ରସ୍ତ ଥିଲା CRRI Bidyadharpur, that is Choudwar Cuttack constituency. Nuabazar ଛକରେ ଯିବା ବେଳେ ସେଠି ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ। ତେଣୁ ସୌଜନ୍ୟମୂଳକ ସାକ୍ଷାତ ହେଲା।
ଏଇଟା ବର୍ତ୍ତମାନ ଗୋଟେ ସମୀକରଣ ଆରମ୍ଭ ହେଲାଣି।
ଶୁଣନ୍ତୁ, ଆପଣମାନଙ୍କୁ କହିଛି କମ ଦିନ ଭିତରେ ଜାଣିବେ ଯେ ଲୋକ ମତ କଣ, ଜନମତ ଯୁଆଡ଼େ ପ୍ରଭାତ ବିଶ୍ୱାଳ ସିଆଡ଼େ। ଏଟା ଆଗରୁ ଯାହା କହିଛି ଆଜି ବି ସ୍ପଷ୍ଟ କରୁଛି।
କଟକରେ ଅକ୍ଷୟ ତୃତୀୟା ପାଳନ ଅବସରରେ ଆଉ ଏକ ଭିନ୍ନ ରାଜନୈତିକ ଦୃଶ୍ୟ ଦେଖିବା ପାଇଁ ମିଳିଛି। ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ ନେତାମାନଙ୍କ ଉପସ୍ଥିତି ଏବଂ ଅନୁପସ୍ଥିତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିଛି। ଜିଲ୍ଲାର 9 ଜଣ ବିଧାୟକଙ୍କ ମଧ୍ୟରୁ 7 ଜଣ ଏହି ସଭାରେ ସାମିଲ ହୋଇଥିଲେ। ବଡ଼ କଥା ହେଉଛି କି ବିଜେଡିରୁ ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା। ବିଶେଷ କରି ମୁଖ୍ୟମନ୍ତ୍ରୀ କୃଷି ରଥ ଉଦ୍ଘାଟନ କରୁଥିବା ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ମଧ୍ୟ ସୌଭିକ ବିଶ୍ୱାଳ ତାଙ୍କ ପାଖେ ପାଖେ ରହିଥିଲେ। ସେପଟେ କ୍ରସ୍ ଭୋଟିଂ ଅଭିଯୋଗରେ ଦଳରୁ ନିଲମ୍ବିତ ହୋଇଥିବା ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଜେଡିରୁ ନିଲମ୍ବନ ହେବା ପରେ ବିଧାୟକ ସୌଭିକ ବିଶ୍ୱାଳଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ସାନ୍ନିଧ୍ୟ କେବଳ ଏକ ସରକାରୀ ଶିଷ୍ଟାଚାର ନା ୟା ପଛରେ କୌଣସି ରାଜନୈତିକ ଗେମ୍ ପ୍ଲାନ୍ ରହିଛି, ତାକୁ ନେଇ ସହର ସାରା ଚର୍ଚ୍ଚା। ତେବେ ସୌଭିକ ବିଶ୍ୱାଳଙ୍କର ଏ ସକ୍ରିୟତା ସ୍ପଷ୍ଟ ସଂକେତ ଦେଉଛି ଯେ ସେ ନିଜ ବାପାଙ୍କ ପଦାଙ୍କ ଅନୁସରଣ କରି ଖୁବ୍ ଶୀଘ୍ର ନିଜର ନୂଆ ରାଜନୈତିକ ଠିକଣା ବାଛିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଗତକାଲିଠାରୁ ନିଜର ପରିଚିତ ଖଇରିଆ ପୋଷାକ ଛାଡ଼ି ଧଳା ପୋଷାକରେ ନଜର ଆସିଛନ୍ତି ପ୍ରଭାତ ବିଶ୍ୱାଳ। ଏବେ ଧଳା ପୋଷାକରେ ପ୍ରଭାତଙ୍କ ଏହି ନୂଆ ଅବତାର କଟକ ରାଜନୀତିରେ କେଉଁ ଝଡ଼ ସୃଷ୍ଟି କରୁଛି ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଦୁବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।